ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବୁଢ଼ାବୁଢ଼ୀ ଓ ବିଧବା ତଥା ବିକଳାଙ୍ଗ ଶ୍ରେଣୀର ଲୋକମାନେ କଣ୍ଟାବାଞ୍ଜି ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ବରିଷ୍ଠ ବିଜେଡି ନେତା ଶ୍ରୀ ଅଜୟ ଦାସଙ୍କ ନେତୃତ୍ୱରେ ଘେରାଉ କରାଯାଇଥିଲା। 2024 ସାଧାରଣ ନିର୍ବାଚନରେ ପ୍ରଚାର ପ୍ରସାର ବେଳେ ଭାଜପା ନେତାମାନେ ମହିଳାମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ କହି ବର୍ତ୍ତମାନ ଘଣ୍ଟା ଗୁଡ଼ାଇ ଭାଜପାର ଏଜେଣ୍ଡାରେ ତାହା ନଥିବା ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ଆସାମ ମୁଖ୍ୟମନ୍ତ୍ରୀ ଶ୍ରୀ ଶର୍ମାଜୀ ନିଜେ ବଙ୍ଗୋମୁଣ୍ଡା ନିର୍ବାଚନ ପ୍ରଚାର ମଞ୍ଚରେ ଡବଲ ଇଞ୍ଜିନ୍ ହେଲେ ପ୍ରତି ମାମାନଙ୍କୁ 3500 ଟଙ୍କା ଭତ୍ତା ପାଇବେ ବୋଲି ଘୋଷଣା କରିଥିଲେ। ତେବେ ଏବେ କାହିଁକି ଏଜେଣ୍ଡାରେ ନଥିବା କହି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି ଭାଜପା ପ୍ରତି? ଏହିସବୁ ଘଟଣା ଜନସାଧାରଣଙ୍କୁ ବାଧୁଥିବା ବେଳେ ବିରୋଧୀ ଦଳର ଶକ୍ତି ବଢୁଥିବା ଅକଳ କରାଯାଇଛି। ଏନେଇ କଣ୍ଟାବାଞ୍ଜି ବିକାଶ ପରିଷଦ ପକ୍ଷରୁ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ। ତେବେ ଏହି ଦାବିପତ୍ର ପ୍ରତି କେତେ ଆଗ୍ରହ ପ୍ରକାଶ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ତାହା ଦେଖିବାକୁ ବାକି ରହିଲା। ଏହି ଘେରାଉରେ କଣ୍ଟାବାଞ୍ଜି ବିକାଶ ପରିଷଦ ସଦସ୍ୟମାନେ ଉପସ୍ଥିତ ଥିଲେ ଓ ବିଜେଡି ବରିଷ୍ଠ ନେତା ଶ୍ରୀ ଅଜୟ ଦାସ, ସୂର୍ଯ୍ୟ ପ୍ରତାପ ମିଶ୍ର, ଶ୍ୟାମ ସୁନ୍ଦର ବର୍ଗତି, ବଜରଙ୍ଗୀ ବୋଏ, ବିଶାଳ ବେହେରା, ପୁରୁଷୋତ୍ତମ କୁଅଁର, ପ୍ରହ୍ଲାଦ ଚନ୍ଦ୍ର ନାଡୁ, ମୁନ୍ନା ବିଶ୍ୱାଳ, ପ୍ରମୋଦ ପ୍ରମୁଖ ଉପସ୍ଥିତ ଥିଲେ ତଥା ଚେତାବନୀ ଦେଇ କହିଛନ୍ତି ଯେ ଆଗାମୀ ଦିନରେ ଯଦି 3000 ଟଙ୍କାରେ ଭତ୍ତା ବୃଦ୍ଧି ନ ପାଇଛି, ତେବେ ଭାରତୀୟ ଜନତା ପାର୍ଟିରୁ କାର୍ଯ୍ୟବ୍ୟାପୀ ସମଗ୍ର ରାଜ୍ୟର ବୃଦ୍ଧାବୃଦ୍ଧି ଓ ମା ମାନେ ତଥା ସମଗ୍ର ବିକଳାଙ୍ଗ ମିଳିତ ଅଭିଶାପ ଦେବେ ବୋଲି ପ୍ରକାଶ କରିଛନ୍ତି।
ଆମର କଣ୍ଟାବାଞ୍ଜି ଏନ୍ଏସିର 16ଟା ୱାର୍ଡ଼ରୁ ଯେନ୍ ହଜାର ହଜାର ସଂଖ୍ୟାରେ ଭତ୍ତା ହିତାଧିକାରୀ ଅଛନ୍, ସେଥିରେ ବୁଢ଼ାବୁଢ଼ୀ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଯେନ୍ମାନେ ପାଉଛନ୍, ସେମାନଙ୍କୁ ବର୍ତ୍ତମାନର ଓଡ଼ିଶା ସରକାର ଯେତେବେଳେ ନିର୍ବାଚନ ଥିଲା, 2024 ନିର୍ବାଚନରେ ତାଙ୍କର ଦଳ ପ୍ରତିଶ୍ରୁତି ଦେଇଥିଲେ ଯେ 3000 ଟଙ୍କା ଭତ୍ତା ଦେବୁ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବୁଢ଼ାବୁଢ଼ୀ ମାଆମାନଙ୍କୁ 3000 ଟଙ୍କା ଭତ୍ତା ନାଇଁ ମିଳବାର୍। ସେଥିଲାଗି ଆଜି କଣ୍ଟାବାଞ୍ଜି ବିକାଶ ପରିଷଦ ଆନୁକୂଲ୍ୟରେ ଆମେ ହଜାର ହଜାର ସଂଖ୍ୟାରେ ମା ଭଉଣୀ, ବୟୋଜ୍ୟେଷ୍ଠ, ବୁଢ଼ାବୁଢ଼ୀ, ବିକଳାଙ୍ଗ ତଥା ବିଧବା ମା ମାନେ ଆସିକିରି ଏନ୍ଏସି ଇଓଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ଦାବିପତ୍ର ଦେବାର ଯୋଜନା କାର୍ଯ୍ୟକ୍ରମ ରଖିଛୁ।
ବସନ୍ତି ଏଇଟା ଭତ୍ତା ଲାଗି ଯାଇଛୁ। ଭତ୍ତା 3-3 ହଜାର ଟଙ୍କା ଦେମି ବୋଲିକି ସରକାର କହିଲେ, ଆଉ ପଇସା ନି ଦେବା। ଏଇଟା ଭତ୍ତା ଲାଗି ବସିଛୁ। କାଁ ଯେ ଭତ୍ତା ନି ଦେବାର ସେମାନେ ଯେ ଏଥିଲାଗି ବସିଛୁ। ଭତ୍ତା ଦେବେନି ନ ରଡ଼ମୁ, ନହେଲେ ତାର ଉପରେ ଆଗକେ ଯିମୁ।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିଙ୍କ ରିପୋର୍ଟ, A1 ଓଡ଼ିଶା।